କୋର୍ଟକୁ ଗୋଟେ ମନ୍ଥଲି ଆମର ସିନିୟର ଅଫିସର୍ସ ମିଟିଂ ହେଉଛି, ଯାହା ଭିତରେ କି various court and police coordination issues, ତା ସହିତ ଯେଉଁ DLSAର କମ୍ପନସେସନ୍ ଦିଆଯାଉଛି ଲିଗାଲ ସର୍ଭିସ୍ ଅଥରିଟି ତରଫରୁ। ତାପରେ UTRC ଗୋଟେ ମିଟିଂ ରହୁଛି, ଟ୍ରାଏଲ୍ କ୍ରିମିନାଲ୍ସ ଯେତେ ଅଛନ୍ତି ସେମାନଙ୍କର ରିଭ୍ୟୁ କରାଯାଉଛି, ଅଣ୍ଡର ଟ୍ରାଏଲ୍ ମିଟିଂ ତାକୁ, କ୍ରିମିନାଲ ରିଭ୍ୟୁ ମିଟିଂ ତାକୁ କହୁଛନ୍ତି। ସେ ମିଟିଂ ଗୋଟେ ରହୁଛି ଆଉ ବିଭିନ୍ନ ପୋଲିସ ଆଣ୍ଡ କୋର୍ଟ କୋଅର୍ଡିନେସନ୍ ମ୍ୟାଟର୍ସ ନେଇକି ମିଟିଂ ଅଛି।
ସାର୍, କେତେ ଜଣଙ୍କୁ କମ୍ପନସେସନ୍ ଦେବା ପାଇଁ?
ରେଗୁଲାରଲି ତାର ପ୍ରତ୍ୟେକ ମାସରେ ଯେତେ ବି କମ୍ପନସେସନ୍ ପଡ଼ୁଛି, ସେତିକି କମ୍ପନସେସନ୍ ଉପରେ ଜିଲ୍ଲା ପ୍ରଶାସନ, ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ, ପୁଲିସ ତରଫରୁ ଗୋଟେ ମିଶିକି ତା ଉପରେ ଡିସିଜନ୍ କରାଯାଏ ମିଟିଂରେ କି କେଉଁ କେସ୍ରେ କେତେ କମ୍ପନସେସନ୍ ଦିଆଯିବ।
କେତେ ଜଣ ତାଲିକା ସାର୍ ହେଇଛି?
ସେଇଟା ତାଲିକା ସେଠି ଯାଇକି ଜଣାପଡ଼ୁଛି, ପ୍ରସ୍ତୁତ ହେଉଛି ଆଉ ତାପରେ ଯେଉଁ କେସ୍ ରେକର୍ଡ଼ ଦେଖିକି ସବୁ ଦିଆଯାଉଛି।
ସାର୍, କିଏ କିଏ ଉପସ୍ଥିତ ରହନ୍ତି ମିଟିଂରେ?
ମିଟିଂରେ ପ୍ରସିକ୍ୟୁସନ୍ ଡିପାର୍ଟମେଣ୍ଟ ତରଫରୁ ରହୁଛନ୍ତି ଆଉ ଦୁଇ ତିନିଟା ମିଟିଂ ମିଶିକି ହେଉଛି। ଡିଷ୍ଟ୍ରିକ୍ଟ ଜଜ୍ ଚେୟାର କରୁଛନ୍ତି ମିଟିଂକୁ, ତା ସହିତ ଜିଲ୍ଲା କଲେକ୍ଟର ରହୁଛନ୍ତି ଆଉ SP ରହୁଛନ୍ତି। ତାପରେ ଅନ୍ୟ ଯେଉଁ ଯେଉଁ ଡିପାର୍ଟମେଣ୍ଟସର ରିକ୍ୱାରମେଣ୍ଟ ଅଛି, ସେ ସବୁ ଡିପାର୍ଟମେଣ୍ଟସରୁ ଆମର ଲିଗାଲ ସର୍ଭିସ୍ ଅଥରିଟି ତରଫରୁ ରହୁଛନ୍ତି, ଅନ୍ୟ ଆହୁରି ବି କିଛି ଲୋକ ରହୁଛନ୍ତି।
ସାର୍, ନୂଆ ବର୍ଷ ପାଇଁ କେମିତି କ'ଣ ସାର୍ ସୁରକ୍ଷା ବ୍ୟବସ୍ଥା?
ବର୍ଷ ପାଇଁ ଯେହେତୁ 2 ବର୍ଷ ପରେ ନୂଆ ବର୍ଷ ପାଳନ ହେଉଛି, ତାପରେ ତା ପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବର୍ତ୍ତମାନ ପ୍ରିପାରେସନ୍ ଚାଲୁଛି। ତ ରେଡ଼ି ହେଇଗଲେ ଆମେ ସମସ୍ତଙ୍କୁ ବ୍ରିଫ୍ କରିବୁ।